ପଞ୍ଜାବରେ ଲୋକସଭା ନିର୍ବାଚନ ଏକା ଲଢ଼ିବ ବିଜେପି। ଲୋକଙ୍କ ରାୟ ପରେ ନିଷ୍ପତ୍ତି ନିଆଯାଇଥିବା କହିଲେ ପ୍ରଦେଶ ଅଧ୍ୟକ୍ଷ ସୁନୀଲ ଝାକଡ଼। ପଞ୍ଜାବର 13 ସିଟ୍ ପାଇଁ ଅକାଳୀ ଦଳ ସହିତ ହେଲା ନାହିଁ ମେଣ୍ଟ। ରଙ୍ଗୀନ ହେଲା ନିର୍ବାଚନୀ ମାହୋଲ। ପାର୍ଟି ଅଫିସରେ ରଙ୍ଗର ପର୍ବ। କର୍ମୀ ଏବଂ ଶୁଭେଚ୍ଛୁଙ୍କ ସହିତ ହୋଲି ପାଳିଲେ ନେତା। ରଙ୍ଗ ଏବଂ ଅବିରରେ ଭିଜିଲା ଦଳୀୟ କାର୍ଯ୍ୟାଳୟ। ଶଙ୍ଖ ଭବନଠୁ ଆରମ୍ଭ କରି ବିଜେପି ରାଜ୍ୟ କାର୍ଯ୍ୟାଳୟ ଏବଂ କଂଗ୍ରେସ ଭବନରେ ସେଲିବ୍ରେସନ। ଏବଂ ବେଜିଂକୁ ପଛରେ ପକାଇ ମୁମ୍ବାଇ ପାଲଟିଲା ଏସିଆର ବିଲିୟନେୟାର କ୍ୟାପିଟାଲ। ଗୋଟେ ବର୍ଷରେ ବନିଲେ 26 ଅରବପତି, 47% ବଢ଼ିଛି ସମ୍ପତ୍ତି। ନ୍ୟୁୟର୍କ ଏବଂ ଲଣ୍ଡନ ପରେ ତୃତୀୟ ସ୍ଥାନରେ ମୁମ୍ବାଇ।